ପଡ଼ିବୁ ପଡ଼ିବୁ ଦେଖିକି।
ଅନ୍ଧାର ହେଇଗଲା।
ଆପଣ ଦୌଡ଼ିକି ଆସନ୍ତୁ।
ହଁ, ଚାଲନ୍ତୁ।
ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ ଜାଣିଥିବେ ଆମେ ଦୁଇ ଜଣ ୱାର୍କିଂ ପ୍ରଫେସନାଲ୍, ତେଣୁକରି ସମୟ ବାହାର କରିବା ବହୁତ କଷ୍ଟ ହେଇପଡ଼େ। ତ ବେଳେବେଳେ ୱାର୍କିଂ ଲାଇଫ୍ରୁ ବେଳେବେଳେ ଛୁଟି ନେଇକି ଆଜି ଏବେ ମୁଁ ଛୁଟି ନେଇଛି, ତେଣୁକରି ଏବେ ଟିକେ ଟିକେ ଆମେ ଏକ୍ସପ୍ଲୋର୍ କରିବୁ ଆଟଲିଷ୍ଟ ଏଇ ପୁରୀରେ ଯେତେ ଯେତେ ଜାଗା ଅଛି। ତ ଆଜି ଆମେ ଭାବିଲୁ, ଛୋଟବେଳେ ଆମେ ପଢ଼ିଥିଲୁ ରାମଚଣ୍ଡୀରେ ସନ୍ଧ୍ୟା, ଗୋଟେ କାବ୍ୟ ପଣ୍ଡିତ ନୀଳକଣ୍ଠ ଦାସ, ମୁଁ ଯଦି ଭୁଲ ନ ହେଇଥାଏ ତାହେଲେ ପଣ୍ଡିତ ନୀଳକଣ୍ଠ ଦାସ ଲେଖିଛନ୍ତି। ତ ଆମେ ସେତେବେଳେ ଆଜି ଆମର ରାମଚଣ୍ଡୀରେ ସନ୍ଧ୍ୟା ହେବ କି ନାହିଁ ତ ଆମେ ଜାଣିନୁ। ଅଲରେଡ଼ି ଏବେ ଗୋଟାଏ ବେଳ ବାଜିଗଲାଣି, ସାଢ଼େ ଆମକୁ ଖଟେଇ ବାବୁ ୱେଟ୍ କରିଛନ୍ତି। ତ ଚାଲନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ। ମୁଁ ଏଇ ରାମଚଣ୍ଡୀର ଏବେ ରୋଡ଼ରେ ଠିଆ ହେଇଛି। ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ରାମଚଣ୍ଡୀ ଆସିଲା ବେଳେ ସବୁଠାରୁ ବେଷ୍ଟ ପାର୍ଟ କ'ଣ କହିଲେ, ରାମଚଣ୍ଡୀର ଯେଉଁ ରୋଡ଼ ଥିବ, ମେରାଇନ୍ ଡ୍ରାଇଭ୍ ରୋଡ଼, ବହୁତ ବଢ଼ିଆ ରୋଡ଼। ତା ସାଙ୍ଗକୁ ଦୁଇ ପଟେ ଯେଉଁ ଆମର ସବୁଜ ବନାନୀ, ମାନେ ଗ୍ରୀନେରୀ ବା ଗଛ ସବୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗଛ ଗୁଡ଼ାକ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ଖାସ୍ କରିକି ବାଇକ୍ ରାଇଡ଼୍ କରି ଗଲାବେଳେ। ଆଚ୍ଛା, ଏଇ ସମୟ ଭିତରେ ମୁଁ ଆପଣଙ୍କୁ ପଣ୍ଡିତ ନୀଳକଣ୍ଠ ଦାସଙ୍କର ସେଇ ଯେଉଁ କବିତାଟି ରାମଚଣ୍ଡୀ ସନ୍ଧ୍ୟା, ତା ବିଷୟରେ ମୋର ଯାହା ମନେ ଅଛି ଆପଣଙ୍କୁ ମୁଁ କହିଦେଉଛି। ସେଦିନ କବି କ'ଣ କରିଛନ୍ତି ନା, ଆସିଥିଲେ ରାମଚଣ୍ଡୀକୁ। କବିମାନେ ସାଧାରଣତଃ ଆପଣ ଜାଣିଥିବେ ପ୍ରକୃତି ପ୍ରତି ବେଶୀ ଆକୃଷ୍ଟ ହେଇଥାନ୍ତି, କିନ୍ତୁ କୌଣସି କାରଣବଶତଃ ସେ ଆଉ ଘରକୁ ଫେରି ପାରିନାହାନ୍ତି। ତେଣୁକରି ସେ ସେଇଠି ସେଇ କବିତାଟି ଲେଖିଛନ୍ତି।
ଆମେ ଆସି ରାମଚଣ୍ଡୀରେ ପହଞ୍ଚିଗଲୁ। ଏଇଟା ହେଇଗଲା ରାମଚଣ୍ଡୀ ଥାନା, ତାର ଠିକ୍ ଅପୋଜିଟ୍ ସାଇଡ଼୍। ଚାଲ, ରାମଚଣ୍ଡୀ ପୀଠସ୍ଥଳୀ ଗେଟ୍ଟା ଅଛି। ପହଞ୍ଚିଗଲୁ ଆସି ନା। ଏଠି ସବୁ ଫିସ୍ ଫିସ୍ ଖୋଜିବା କରିବେ। ଚାଲ, ଆଗେ ଚାଲ। ଯେ ଫିସ୍ ଫିସ୍ କରିବେ, ଏଠି ଦେଖ ସବୁ ଥୁଆ ହେଇଛି। ଏଠି ବୋଧେ ଭଡ଼ା କଥା।
ଆମେ ଆସି ପହଞ୍ଚିଗଲୁ ପୁରା ରାମଚଣ୍ଡୀ ପୀଠରେ। ଏବେ ଆମେ ଯିବୁ ମନ୍ଦିର ଭିତରକୁ। ଏ ଦେଖନ୍ତୁ, ମୋ ପଛପଟେ ଯେଉଁ ଅଛି ଗେଟ୍ଟା, ସେଇଟା ମନ୍ଦିରଟା। ସେ ମନ୍ଦିର ଭିତରକୁ ମୁଁ ଯିବୁ ଆଉ ସେଇଠି ଆପଣଙ୍କୁ ସବୁ ଡିଟେଲ୍ସ ଗୋଟେ ଗୋଟେ କରି ଦେଖେଇବୁ। ମୁଁ ତ କେବେ ଆସିନାହିଁ ମନ୍ଦିରକୁ, ଏବେ ଯିବୁ, ଆପଣମାନଙ୍କୁ ସବୁ ଦେଖେଇବୁ କ'ଣ କ'ଣ ସବୁ ମନ୍ଦିରରେ ଅଛି।
ଆଚ୍ଛା, ଦେଖନ୍ତୁ, ଆମେ ଏଇପଟେ ଏବେ ଏଣ୍ଟ୍ରି କଲୁ। ଆଚ୍ଛା, ଏଣ୍ଟ୍ରି କରୁ କରୁ ଏଇପଟେ ଦେଖନ୍ତୁ, ଡାହାଣ ପଟରେ ଗୋଟେ ଗଛଟାଏ ଅଛି, ବର ଗଛ ବୋଧେ। ତା ଦେହରେ ଯେଉଁମାନେ ସବୁ ମାନସିକ କରିଛନ୍ତି, ସେମାନେ ସବୁ ତାଙ୍କର ଧାଗା ଆଉ ଚୁଡ଼ି ଏମିତି ଯେଉଁ ବାନ୍ଧନ୍ତି, ପ୍ରଥା ଆମର ଥାଏ, ସେଇଟା କରିଛନ୍ତି। ଆମେ ପହଞ୍ଚିଗଲୁ ଏବେ ମନ୍ଦିର ଭିତରକୁ। ଆଚ୍ଛା, ଆପଣମାନଙ୍କୁ ଦୀପ ଆଉ ଭୋଗ ଯେଉଁଠି ବିକ୍ରି ହେଉଥିଲା ତ ଆପଣମାନଙ୍କୁ ଦେଖେଇଲି। ଏଠି ଦେଖନ୍ତୁ, ଫୁଲ କେତେ ସୁନ୍ଦର ଭାବରେ ଭାଇନା ଜଣେ ସଜେଇକି ରଖିକି ବିକ୍ରି କରୁଛନ୍ତି। ବହୁତ ଫୁଲ ଠାକୁରାଣୀଙ୍କ ପାଇଁ। ଏଠି ମା ମାନେ ଏଠି ଆମର ଦୀପଦାନ କରୁଛନ୍ତି ଠାକୁରାଣୀ ପାଇଁ। ଆମେ ବାହାରିଲୁ ଟିକେ ମନ୍ଦିର ବାହାରକୁ। ଏଠି ଦେଖନ୍ତୁ ନବଗ୍ରହ ମୂର୍ତ୍ତି। ତା ପଛରେ ଦେଖନ୍ତୁ, ଏଇଟା ହେଲା ମୁଖ୍ୟ ମନ୍ଦିର, ବାହାରୁ ଏଇଭଳି ଦିଶୁଛି। ଯେହେତୁ ଆମର ଏଇଟା ଗୋଟେ ଠାକୁରାଣୀଙ୍କର ମନ୍ଦିର, ଆଉ ମନ୍ଦିରରେ ସବୁ କ'ଣ କ'ଣ ସବୁ ଅଛି ଆମେ ଦେଖିବାକୁ ପାଇଁ ବାହାରିଲୁ। ଯୋଗମାୟାଙ୍କର ଏଠି ଦେଖନ୍ତୁ ପ୍ରତିମୂର୍ତ୍ତି, ବଢ଼ିଆ କାରୁକାର୍ଯ୍ୟରେ ହେଇଛି ମନ୍ଦିର। ବହୁତ ପୁରୁଣା ମନ୍ଦିର ହେଇଥିବ।
ଇଆଡ଼େ କୁଆଡ଼େ ରାସ୍ତା?
ଗୋଟେ ନଦୀ ଆଉ ସମୁଦ୍ର ଯୋଉ ଅଛି ସେଇଟା ଗୋଟେ। ଆମେ ଯେତେବେଳେ ପ୍ରୟାସ ସାର୍ଙ୍କ ସହିତ ଆସିଥିଲୁ, ଯୋଉ ଆମର ଯୋଉ କ୍ଲିନିକ୍ ପିକନିକରେ, ଏଇଟା ସବୁ ବାଲି ଥିଲା।
ହଁ, କ୍ଲିନିକ୍ର ପିକନିକ୍ ଏଇଠିକି ଆସିଥିଲ?
ହଁ।
ହୁଁ।
ଏଟା ସବୁ ବାଲି।
ଓ, ରାମଚଣ୍ଡୀ ଆସିଥିଲ?
ହୁଁ।
ଓ, ଏବେ ଏଗୁଡ଼ାକ ଏ ଯୋଉ
ଘାସ ଗାଲିଚା ହେଇକି ସବୁ ହେଇଛି।
ଓ ହଁ, ତାହେଲେ ତମେ ଏଠିକି ଅଲରେଡ଼ି ଆସି ସାରିଛ।
Yes.
ମୁଁ ଆସିନଥିଲି। ଦେଖନ୍ତୁ, ଓ ଏଇଠି ସବୁ ତାଙ୍କର ଶିକାରା ଫିକାରା ଅଛି ନା? ଏଇଠି ଶିକାରାରେ ଯିବା।
ଆରଥର ଆସିଲା ବେଳକୁ ଏଗୁଡ଼ା ସବୁ ହଉଥିଲା?
ନା, ମାନେ ଖାଲି ଏ ରିଲିଂ ବି ଲାଗିନଥିଲା। ରିଲିଂ ବି ଲାଗିନଥିଲା, ସବୁ ବାଲି ଥିଲା। ଏଇଟା ସାଙ୍ଗେ ସାଙ୍ଗେ କାଟିକି ରେଲିଂ।
ଏଇ ରେଲିଂ ଗୁଡ଼ା ଏବେ ହେଇଥିବ ବୋଧେ।
ଏଇଟା ହଉଛି ନଈ, ଏଇଟା ହଉଛି ନଈ, ନଈ ପରେ ସମୁଦ୍ର।
କୋଉଟା ନଈ?
ଏଇଟା ନଈ ବା।
ଓ, ଏଇଟା ଯୋଉ ହେଲା ନଈ।
ନଈଟା।
ଓ ଆଚ୍ଛା, ନଈ ଆଉ ସମୁଦ୍ରର ମିଶା ମୁହାଣ ଯୋଉ କହନ୍ତି ସେଇଟା ଆଉ ନା?
ହଁ। ଆଉ କଣ ଯେତେବେଳେ କଣ ଜୁଆର ନା ଭଟା ଏମିତି ହୁଏ, ନଈ ଆଉ ସମୁଦ୍ର ଏକେ ହେଇଯାଏ।
ଓହୋ, ଏଇଟା ଯୋଉ ମଝିରେ ଯୋଉ ସ୍ପେସଟା ଅଛି, ସେଇଟା ମିଶିଯାଏ ଆଉ।
ସେଇଟା ଫିଲଅପ୍। ଆଉ ସେଇଟା ହଉଛି ଇକୋ ରିଟ୍ରିଟ୍।
କୋଉଠି?
ସେଇଟା।
ହୁଁ, ସେଇଟା ହଁ, ଇକୋ ରିଟ୍ରିଟ୍ ଦୂରରେ, ବହୁତ ଦୂରରେ ଦେଖାଯାଉନି।
ଚାଲ ଯିବା ଚାଲି ଚାଲିକି କୁଆଡ଼େ କୁଆଡ଼େ।
ଏଠି ସବୁ ଛୋଟ ଛୋଟ କଟେଜ ହେଇଛି, ଶିକାରା।
ସେଇ ଜଣେ ଜାଲ ବି, ମାଛ ବି ଧରୁଛନ୍ତି, ମାଛ ପକଉଛନ୍ତି, ଜାଲ ପକଉଛନ୍ତି।
ହୁଁ, ଦେଖନ୍ତୁ, ମାଛ ପକଉଛି, ମାଛ ଜାଲ।
ଏଇଠି ମୁଁ ଦିଥର ଆସିଲିଣି।
ହୁଁ?
ଏଇଠି ଦିଥର ଆସିଲିଣି।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆଜି।
ଏଥର କଣ ଫାଷ୍ଟ ଥର ଆମେ ଆସିଲୁ, ଆମ ବ୍ୟାଚ୍ର ଯେତେବେଳେ ଏକ୍ଜାମ ସରିଯାଇଥିଲା, ଆମ ବ୍ୟାଚ୍ ପିଲା ସବୁ ଆସିଥିଲୁ ମିଶିକି ଥରେ।
କଟେଜ ନାଇଁ କି? ଏଗୁଡ଼ା ସବୁ କଟେଜ। ଆପଣ ଚାହିଁଲେ ବି ଆସିକି ଏଠି ତା ଭିତରେ କଟେଜ ମାନେ ବୁକ୍ କରିକି ତା ଭିତରେ ଆପଣ ରୋଷେଇବାସ କରିପାରିବେ। ଲୋକମାନେ ବାହାରେ ବି ବସି କରୁଛନ୍ତି, କଟେଜରେ ବି କରୁଛନ୍ତି। ଆମର ଖଟେଇବାକୁ ଗୋଟେ କଟେଜ ନେଇଛନ୍ତି, ବଟ୍ କେଉଁ କଟେଜଟା ଆମେ ଜାଣିନୁ ଏବଂ ସେ ତାଙ୍କୁ ଆମେ ୱେଟ୍ କରୁଛୁ। ସିଏ ଆସି ସାରିଲା ପରେ, କେଉଁ କଟେଜଟା ଆମେ ଜାଣି ସାରିଲା ପରେ ଆମେ ଯିବା। ଆଉ ଖଟେଇବାକୁ ୱେଟ୍ କରିବା ଟିକେ ଆଉ ନା। ଏ ଦେଖନ୍ତୁ, ଏଇଠି ବଢ଼ିଆ ଏଇ ଯେଉଁ ସେନିକ୍ ବିୟୁଟି ଆର।
ସେଇଠି ଯିବା, ସେ ରାଉଣ୍ଡ ହେଇକି ଅଛି ସେଇଠି।
କୋଉଟା?
ସେ ଆଗକୁ।
ହଁ।
ଆଗକୁ ଗୋଟେ ଏମିତି ଗୋଲ ଟାଇପର ହେଇକି ଅଛି ସେଇଠି।
ଏଠି ଆମର ଶୁଭ ମ୍ୟାଡ଼ାମ୍ ଗୀତ ଖୋଜୁଛନ୍ତି ରିଲ୍ସ କରିବେ ବୋଲି। ତଳେ ଦେଖନ୍ତୁ, ପିଲାମାନେ ରିଲ୍ସ ବି କରୁଛନ୍ତି। ବଢ଼ିଆ ସେନିକ୍ ବିୟୁଟି ଆର।
ଦେଖନ୍ତୁ, ଆମେ ଏଇଠି ଆମ ଏଇ ଏଇଟା ନଈ, କେଉଁ ନଈ ଏଇଟା?
କୋଉ ନଈ ଜାଣିନି।
ନଦୀ, ଏଇଟା ନଦୀ, ସେଇଟା ସମୁଦ୍ର। ଚନ୍ଦ୍ରଭାଗା ମୁହାଣ ନା, ମୁଁ ଜାଣିନି। ଯାହା ବି ହଉ, ଆମେ ଏଇ ନଦୀ ପାଖରେ ଏଇଠି ସବୁ ଶିକାରା, ଏଇଠି ଏପଟେ ଦେଖନ୍ତୁ ସବୁ ଶିକାରା ଗୁଡ଼ାକ ଅଛି। ଶିକାରାଟା ୱେଟ୍ କରୁଛୁ। ଆକ୍ଚୁଆଲି ଆମର ଖଟେଇ ବାବୁ ଆମର ଯାଇଛନ୍ତି ମାଛ ପାଇଁକି କୋଣାର୍କ। ଆଉ ସେ କେଉଁ କଟେଜଟା ନେଇଛନ୍ତି ଆମେ ବି ଜାଣିପାରୁନୁ। ତାଙ୍କ ମ୍ୟାଡ଼ାମ୍ ଆଉ ପୁଅ ଝିଅ ଆସିଛନ୍ତି, ଆମେ ଜାଣିପାରୁନୁ। ଆମେ ତାଙ୍କୁ ଏଇଠି ୱେଟ୍ କରିବୁ ଟିକେ ଆଉ, ନା କ'ଣ?
ହଁ।
ୱେଟ୍ କରିବା ଭିତରେ ଟିକେ ଟିକେ ଆମର ସର୍ଟସ୍ ଫର୍ଟସ୍ ବି ହେଇଗଲାଣି, ଭିଡ଼ିଓ ଫିଡ଼ିଓ ବି ହେଇଗଲାଣି ଟିକେ। ଆଉ ସେ ଟାଇମ୍କି ୟୁଟିଲାଇଜ୍ କରିଦେଲୁ। ଆଉ ଯାହା ବହୁତ ଦିନ ପରେ ଆମକୁ ଗୋଟେ ଟାଇମ୍ ମିଳିଲା ଟିକେ ଗୋଟେ ବାହାରେ ଆସିବା ପାଇଁକି। ଆଉ ଆପଣମାନଙ୍କୁ ବି ଏଇସବୁ ଭିଡ଼ିଓ ଗୁଡ଼ାକ ଆମେ ସେୟାର କରୁଛୁ ଯେ ଆପଣ ବି ଦେଖିକି କେବେ ରାମଚଣ୍ଡୀ ଯଦି ସୁବିଧା ହେବ ଆସିବେ। ହଁ।
ଏବେ ଆମେ ଆଡଭେଞ୍ଚରିୟସ୍ କାମ କରିବୁ।
ଏବେ ଆକ୍ଚୁଆଲି ଆମେ ସେଠି ବହୁତ ସମୟ ଠିଆ ହେଲୁ, ଆଉ ସେଠି ଠିଆ ହେବା ଭଲ ଲାଗୁନି, ଟିକେ ପାଣି ପାଖକୁ ଯିବୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ
ସବୁବେଳେ ଥାଏ ଗୋଟେ ନା, ସିଧା ବାଟ ଥାଏ ଗୋଟେ, ବଙ୍କା ବାଟ ଥାଏ। ଆମେ ଟିକେ ଆଜି ବଙ୍କା ବାଟ ନବୁ। ଆସ ଆସ ଆସ।
ଏ ଭାଇ, ଡର ଲାଗୁଛି। ଚାଲ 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 ବା, ମୁଁ SOG training କରୁଛି। କ'ଣ ଇଏ କ'ଣ? ୱାଓ, ଏଗୁଡ଼ା ଯେଉଁ ପଥର ଗୁଡ଼ାକ ସଜେଇଛନ୍ତି ବଢ଼ିଆ ଲାଗୁଛି, ଯେମିତି ବମ୍ବେର ଯେମିତି ମେରାଇନ୍ ଡ୍ରାଇଭ୍ ରୋଡ଼ ଯେମିତି ସେଇଭଳିଆ ଲାଗୁଛି। ଏ
ଆଉ ଗୋଟେ ଜେଲି ଫିସ୍ ସେଠି ପଡ଼ିଛି, ଚାଲ ଦେଖିବା। ଜେଲି ଫିସ୍, ଜେଲି
କୋଉଠି?
ଏଇଠି। ଏଇଟା କଣ ଏଇଟା?
ଏ ଭାଇ, ଏଇଟା ଗୋଟେ କ'ଣ? ଏଇଟା ଜେଲି ଫିସ୍ କି କ'ଣ? ଗୋଟେ ଜେଲି, ପ୍ରବଳ ଜେଲି ଭଳିଆ ତ ଦେଖାଯାଉଛି। କ'ଣ ଏଇଟା ମୁଁ ଜାଣିପାରୁନି। ଛାଡ଼, ସିଏ ଜେଲି ଫିସ୍।
କଙ୍କଡ଼ାମାନଙ୍କ ଗାତ।
ହୁଁ।
କଙ୍କଡ଼ାମାନଙ୍କର ଗାତ।
ହୁଁ। ଆମେ ପଳେଇ ଆସିଲୁ ତଳକୁ, ପୁରା ପାଣି ପାଖକୁ। ପବନଟା ବଢ଼ିଆ ଦଉଛି ନା? ଏ ଦେଖନ୍ତୁ, ମୋ ପଛରେ ପୁରା ପାଣି, ପୁରା ବାଲି।
ଆଉ ପଛରେ ମୁଁ ବି।
ହୁଁ।
ଏଟା ପୁରା ଆଜି ୱେଦରଟା କିନ୍ତୁ ବଢ଼ିଆ ଅଛି ନା? ୱେଦରଟା ଏଠି ବଢ଼ିଆ ଲାଗୁଛି, ପବନ ହେଉଛି, ବଢ଼ିଆ ସୁଲୁସୁଲିଆ, ଖରା କିଛି ଜଣା ବି ପଡ଼ୁନି। ରାମଚଣ୍ଡୀ ସତରେ ଗୋଟେ ଏତେ ସୁନ୍ଦର ଜାଗା, ମୁଁ କେବେ ଜାଣିନଥିଲି, କେବେ ଆସିନଥିଲି। ଏଇପଟ ଦେଇ ଯାଇଛି କୋଣାର୍କ ଫୋଣାର୍କ, କିନ୍ତୁ ରାମଚଣ୍ଡୀ କେବେ ଆସିନି। ଏଇ ପଥର ଗୁଡ଼ା
ଖଟେଇ ବାବୁ ଆଜି ଗୋଟେ ଏମିତି ବଢିଆ ପ୍ଲାନ୍।
ମୋ ପଛଆଡ଼େ ଦେଖନ୍ତୁ, ଏଇସବୁ ଅଛି ପଥର ଗୁଡ଼ା, କେତେ ସୁନ୍ଦର ଦେଖାଯାଉଛି ପଥର ଗୁଡ଼ାକ, ନାଇଁ କି?
ଏଠି ଦେଖନ୍ତୁ, ଆମର ଖଟିଆବାବୁ ଆସିଲେଣି, କ'ଣ ସବୁ ଧରିକି ଆସିଲେଣି। ମାଛ ଆଣିବା ପାଇଁ ଯାଇଥିଲେ, ଏଠି ଆସିଗଲେ କାନ୍ଧରେ ଗାମୁଛା ପକେଇକି।
ଆପଣ ପୁରା ଟାଇଟ୍ ହେଇକି ଆଇଲେ ଆଉ।
ଟାଇଟ୍ ହେଇକି ଆସନ୍ତୁ, ମୁଁ ତ କହିଲି।
ଦେଖିକି ଜାଣିଲେ ଯେ। ହଁ, ସେ ବା ନମ କରେ ନାହିଁ ଆଉ।
ନାଇଁ, ବାଟ ହବ ଯିବନି କଣ?
ହେଲାରେ ହେଲା।
ହଁ, ଚାଲ।
ଆମେ ଗଲାବେଳେ ମୁଁ ଭାଉଜଙ୍କୁ କହୁନି, ମାନେ ଦେଖିଲିନି, କହିଲି ଏଇଟା ନେଇଛନ୍ତି କି ନା ଦେଖାଯାଉନି, ଏଇଠି ଶାଢୀ ଖାଲି ଦେଖାଗଲା, କେହି ନଥିଲେ ତ ମୁଁ ଭାବିଲି ଏଇଟା।
ହଁ,
ତାପରେ ଆମେ ଆଗକୁ ପଳେଇଲୁ, କେହି ନଥିଲେ ବୋଲି।
ଏଇଟା ତ ନିଆ ହେଇଛି।
ଚାଲ, ହଁ।
ଏଠି ଦେଖନ୍ତୁ, ଖଟିଆବାବୁ ଆମର ଆରେଞ୍ଜ କରିଦେଇଛନ୍ତି। ମାଛ ଯେଉଁ ଆଣିଛନ୍ତି, ଗୋଟେ ରୋଷେଇଟା ଏଠି ହବ ଜମାଣିଆକିରି। ଏଠି ଚୁଲି ଲାଗିଗଲାଣି। ଖଟିଆବାବୁ ଆମର ଆଣିଛନ୍ତି କୋଲ୍ଡ ଡ୍ରିଙ୍କସ୍, ତାକୁ ବି ଟିକେ ପିଆ ହବ। ପିଆ ସରିକି ରୋଷେଇଟା ଜୋରଦାରିଆ ହବ।
ଏଇଟା ବୁମର ଅଛି।
ମୁଁ ଏବେ ଜଷ୍ଟ ଗଲି, ପୁଅକୁ ଦେଖିଲି ଖେଳିଲି, ମୁଁ ଆଙ୍କୁ ପଚାରିଲି, ମୁଁ କହିଲି ଇଏ ବୋଧେ ଖଟେଇ।
ଚୁଲି ଆମର ଲାଗିଗଲା, କଡ଼େଇ ବସିଗଲା, ତେଲ ବି ପଡ଼ିଗଲା।
ତମେ ଯାହା ମୁଁ ଆସିବି ନା
ଆଉ ଫରମାଇଶ ରହିଲା ଖଟିଆବାବୁ
ଆଁ?
ଆପଣ କରିବେ ନା, ଆପଣ ଭଲ ରୋଷେଇ କରନ୍ତି।
କରିବେ ମାଛ ତରକାରୀ।
ହଁ, ମୁଁ କଣ ଦିବାକର ମତେ କହିଲା ସାର୍ କଣ ଛାଡ଼ି ଦେଇଛି? ହଁ, ମୁଁ କରୁଛି।
ଆପଣ କଣ ଦେଖୁନାହାନ୍ତି କି ବ୍ଲଗଟା?
ମୋତେ ମିଳିଲା ଖଟିଆବାବୁଙ୍କୁ ହେଲ୍ପ କରିବାକୁ। ମୁଁ କାଟିଲି ଲଙ୍କା, ଆଉ ଭାଇନା ଆମର କଟେଜର ଭାଇନା ନେଇକି ଆସିଲେ ସଜ ମାଛ।
ସବୁ ସାର୍ ସାଙ୍ଗେ ସାଙ୍ଗେ ପିଓର ମାଛ।
ଏଟା ଚାଉଳି ମାଛଟା, ବଢିଆ ମାଛ ଏଇଟା।
ଏକ ବଞ୍ଚିଛି ମାଛ।
ନାଇଁ, ଏବେ ଧରା ହେଇଛି, ମାନେ 10 ଅଧଘଣ୍ଟା ପୂର୍ବରୁ ଧରା ହେଇକି ହେଲା।
ଏଇନା ଧରା ହେଲା। ଆଉ ଏଇଟା ତ ହଉଛି କଙ୍କଡ଼ାଟା। ଆଉ
ତିନି ଥାଅ ଯେଠି ବାଛି।
ମାଛ ଭଜା ଆମର ଏଠି ଷ୍ଟାର୍ଟ ହେଇଗଲା।
ତା ଭିତରେ ଥବ, ସେଇଥିରୁ କାଢି।
ଖଟିଆବାବୁ ଆଣିଥିବା ଖଙ୍ଗା ମାଛ ଭଜା ଚାଲିଛି ଦେଖନ୍ତୁ।
ମାଛ ଜମା ବେଶୀ କଡା କରିବନି।
ନା, ମୁଁ ବେଟା ନର୍ମାଲ ମୁଁ ଜାଣିଛି, ବାହାର କରିଦେବି ହେଲା।
ଆଉ ଏଠି ଦେଖନ୍ତୁ, ମୁଁ କାଟିଥିବା ପିଆଜ ଫିଆଜ ହେଇଗଲା ସବୁ ରେଡ଼ି। ଆଉ ଭାଉଜ ଆଉ ଖଟିଆବାବୁଙ୍କ ଭିତରେ ଚାଲିଛି ଗୋଟେ କମ୍ପିଟିସନ୍, କିଏ ଭଲ ରୋଷେଇ କରୁଛି ବୋଲି।
ଖଟେଇବୁ, କିଏ ଭଲ ରୋଷେଇ ଜାଣିଛି?
ମୁଁ ନା ମୁଁ ସେଟା ସାର୍ କହିବେ ନା, ମୁଁ କହିଲେ କଣ ହବ?
ଆଁ,
ଆରେ କଥା ନୁହଁ, ଆପଣ
ଆଣେ ଏଇଠିକି ସାର୍, ପିଆଜ ଖଣ୍ଡ।
ସାର୍ କଣ କରୁଛନ୍ତି? ସାର୍ ପିଆଜ କାଟୁଛନ୍ତି। ସାର୍ ଏଇଆ କରନ୍ତୁ ଆଉ।
ସାର୍ ପିଆଜ କାଟନ୍ତୁ। ଏଠି ପୁରୀ ଗଲେ ହବ।
ହଁ, ଶୁଖୁଆ ଡାଲମା ବାକି ରହିଲା।
ଶୁଖୁଆ ଡାଲମା ଶୁଣିଲେ ମୁଁ ଆମ ଘରେ ଅଛି।
ଆପଣ ଖାଇଲେ କେମିତି ଲାଗିଲା?
ଏପଟେ କିନ୍ତୁ ଫେମସ୍ ନାଇଁ କି?
ନାହିଁ
ମୁଁ ତ ଫାଷ୍ଟ ଦିନ ଶୁଣିଲେ ହସିଲି, ଗୋଟେ ଡାଲମା।
ମୁଁ ବି ଟିକେ ଆସିଗଲି ମଇଦାନକୁ, ଆଉ ମୁଁ ବି ଟିକେ ମାଛଟାକୁ ଭାଜିଲି।
ଇଣ୍ଟର୍ନସିପ ପାଇଁ କଥା ହେଇଥିଲି।
ଦେଖିବା କେମିତି ମାଛଟା ଭାଜି ହେଉଛି କି ନାହିଁ।
ଇଏ ଥିଲେ ତାର
ଭାଇନା ଯେଉଁ ଆମ କଟେଜର ଭାଇନା ଯେଉଁ ସଜ ମାଛ ନେଇକି ଆସିଲେ, ଚାଉଳି ମାଛ, ସେଇ ମାଛକୁ ଆମର ଚାଲିଛି ଭଜା।
କହିଲା ମୁଁ
ଦେଖନ୍ତୁ, ଏଠି କଡ଼କିରି ଭଜା ଚାଲିଛି। କଟେଜ ଭିତରେ ରୋଷେଇ କରିବାର ଆନନ୍ଦ ବି ନିଆରା। ଆପଣ ନିଶ୍ଚୟ ରାମଚଣ୍ଡୀକୁ ଆସିକି ମଜାକୁ ନିଅନ୍ତୁ।
ହୁଁ।
ଧରା ହେଲା, ଦିଆ ହେଲା।
ଖଟେଇ ବାବୁଙ୍କ ଫ୍ୟାମିଲି ଆଉ ଆମେ ଦି ଜଣ ଆଉ।
ଏଇଟା ମାଛଟା ସାଙ୍ଗେ ସାଙ୍ଗେ ଧରା ହେଲା, ଆସିଲା, ନେଇକି ଆସିଲେ, ଭଜା ହବ।
ହୁଁ। ହଁ, ଖଟେଇବାକୁ କେମିତି ଲାଗିଲା ମାଛ?
ମାଛ ପୁରା ଏକ ନମ୍ବର। ଆସିଲା ଆଉ।
ଖଟେଇ ଆପଣ ନେଲେ, ମୋର ବହୁତ ହେଇଗଲା।
ହୁଁ, ମାଛଟା ମ୍ୟାଡ଼ାମ ବାଜି ପାରିବିନି ଆଉ କଣ ଏମିତି ହବ?
ନା, ସେ ବା ଯୋଉ ନିଆଁ ଘାସ ଗୁଡା ପଡି ଯାଉଛି ଆଉ ସେ ମାଛ ଗୁଡାକ ଭାଙ୍ଗିକି ଓଲଟି ଯାଉଛି, ମାନେ ଭାଙ୍ଗି ଯାଉଛି।
ଜାଳ ଦଉନି, ଆଞ୍ଚ କଣ କମଜୋର ହଉଛି
ହୁଁ, ସେଇ ଯୋଉ ବାହାରେ ଥିଲା ତାତି ଯାଉଥିଲା।
ସାରେ?
ଆମର ଦେଖନ୍ତୁ, ମାଛ ଭଜା ହେଇଗଲା ରେଡ଼ି। ଚାଲନ୍ତୁ ଟିକେ ବସି ପଡ଼ିବା।
ବୁଝିଲେ? ଆରେ ତୁ ଛୁଇଁ ତୁ ଖାଇଲୁ
ତୁମେ ଆଡ଼େ ଆଇଲ ନା?
ଏ ଆସ ଆସ ଭାଇ, ଆସ।
ନାଇଁ ନାଇଁ।
ଆସ ଆସ। ମେନ୍ ଲୋକ ସେ ନେଇକି ଆସିଲେ, ଦେଖିଲା ବେଳକୁ।
ଏ ଜୁଇ ସାର୍, ଏ ବସି ଜବାନ୍ତୁ, ମ୍ୟାଡ଼ାମ ଡାକି ଦିଅନ୍ତୁ। ମଞ୍ଜୁ ଜବା, ଏଇଟା ଭଲ ମାଛ ଚାଉଳଟା ସାର୍।
ମାଛ ଭଜା ଧରି ଆମେ ବସି ପଡ଼ିଲୁ। ଆଉ ଭଜା ହେଇଥିବା କଙ୍କଡ଼ାକୁ ଧରିକି ଟଣା ଓଟରା ଲାଗିଲା ମୋର ଆଉ ଖଟିଆବାବୁଙ୍କ ପୁଅ ଭିତରେ। ଦେଖନ୍ତୁ ଆଗକୁ ଭିଡ଼ିଓଟି କେତେ ମଜା ହେଇଛି।
ମରିଗଲା ସିଏ। ଏବେ ତମେ ତାଙ୍କୁ କାମୁଡିବ ନା?
ଖାଇବୁ ଏପଟଟା ଖାଇବୁ ନା ଏପଟଟା ଖାଇବୁ? ଏପଟଟା ଭାଙ୍ଗିଦବା।
ଝିଅ।
ତାତିଛି, ଥଣ୍ଡା ହଉ ହେଲା।
ଆରେ, ଏଇ ମାଛ ଟେଷ୍ଟ।
କେମିତି ଖାଇବା ପୁଅ? କେମିତି ଖାଇବା ପୁଅ? ଖାଇବା ସେମିତି ଖାଇବା। ଟିକେ ଲେମ୍ବୁ ପକା ହବ ତାପରେ। ତାପରେ କେମିତି ଖାଇବା? ଗୋଟା ଖାଇଦବା।
ମାଛ ଭଜାଟା ଆମର ଥିଲା ଷ୍ଟାର୍ଟର। ଷ୍ଟାର୍ଟର ସରିଲା ପରେ ମେନ୍ କୋର୍ସ ଦେଖନ୍ତୁ ଷ୍ଟାର୍ଟ ହେଇଗଲା ରୋଷେଇ। ଚୁଲିରେ ଆମର ଭଜା ହେଇଥିବା ମାଛକୁ ତରକାରୀ ଚାଲିଛି। ବଢ଼ିଆ ଗୋଟେ ମଜା ଲାଗୁଛି। ତାର ଭିତରେ ଆମେ ପଳେଇଲୁ ଗୋଟେ ଗ୍ରୁପ୍ ଫଟୋ ଉଠେଇବା ପାଇଁ, ଖଟିଆବାବୁଙ୍କ ଫ୍ୟାମିଲି ଆଉ ମୁଁ। ଆଉ ପୁଅ ତାଙ୍କର କହିଲା ମୁଁ ତାକୁ ଉଠେଇ ପାରୁନି, ତାକୁ ଉଠେଇ ମୁଁ ସେଇଥିପାଇଁ କାନ୍ଧରେ ବସେଇଦେଲି। ଏଠି ଦେଖନ୍ତୁ ଖଟିଆବାବୁଙ୍କ ପୁରା ଫ୍ୟାମିଲିର ଗୋଟେ ଫଟୋ ଆସିଗଲା। ଖଟିଆବାବୁଙ୍କର ଟିକେ ଫରମାଇଶ ରହିଲା ମୋ ସହିତ ଫଟୋ ଉଠେଇବା ପାଇଁ। ଏଇଟା ଗୋଟେ ତାଙ୍କର ମୋର ଫଟୋ।
ହଁ, ବୋଲେ।
ପଡ଼ିବୁ ପଡ଼ିବୁ ଦେଖିକି।
ଆରେ, ସେ ଆଖି କଣ କରୁଛୁ?
ଓହ୍ଲେଇ ପଡ଼, ଏଇ ଖାଇବା ଚାଲ। ଓହ୍ଲା, ପୁରା ଏକ୍ସପର୍ଟ।
ଆପଣ କହୁଛନ୍ତି ବିଶ୍ୱାସ ନୁହଁ।
ଓଲା, ଓଲା।
ବିଶ୍ୱାସ ନୁହଁ, ଇଏ ବାଇନ ଇଏ।
କି ଗଛ ଏଇଟା? କେତେ ଫଳ
ଏଇଟା କିଆ ଫଳ?
କିଆ।
ନାଇଁ, ୟାର ଆକ୍ଚୁଆଲି ଫଳଟା କଣ ମ୍ୟାଡ଼ାମ ହୁଏ ଜାଣିଛନ୍ତି? ଆମର ଯୋଉ ଖାଏନି କେତକୀ, ଜାଣିଛନ୍ତି? ପାନ ମସଲା କେତକୀ କଟା ହେଇକି ଦିଆ। ଏଇ ସାର୍, ସାର୍। ହଁ? ଆରେ ବଗଲେ। ସାର୍ ମୋର ଡବଲ ଭାତ ଖାଉଛନ୍ତି। ଆଉ ସଂସାର ହେଇପାରିବ?
ହଁ।
ମଲେ ହବ।
ଆମର ଲଞ୍ଚ ହେଇଗଲା ରେଡ଼ି। ଲଞ୍ଚରେ ଆମେ ବସି ପଡ଼ିଲୁ। ବସି ଲଞ୍ଚ ଖାଇସାରିଲା ପରେ ପୁଣି ଆମେ ଯିବୁ ଟିକେ ସେ ଶିକାରାରେ ଯେଉଁ ବୋଟ୍ରେ ବୁଲିବା ପାଇଁ। ତାପରେ ଆହୁରି କେତେ କ'ଣ ଅଛି ଆଗକୁ, ଆପଣ ଭିଡ଼ିଓରେ ରୁହନ୍ତୁ, ଆଗକୁ ବଢ଼ିଆ ମଜା ମଜା ଜିନିଷ ସବୁ ଦେଖିବେ।
କୁହନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଆମର ଭାତ, ସାଲାଡ଼ ଆଉ ମାଛ ତରକାରୀ ହେଇଯାଇଛି।
କରିବେ।
ହଁ ବାବା, ଏଇ ଯୋଉ ଗୀତଟା କଣ ର ଚିକେନ କଷା।
ଏ ତ ଯିବ ଆଉ। ଭାଉଜ, ଆଜି ନେଲି ହେଲା। ହଁ, ନା ମୁଁ
ନେଇ ଯା, ତୁ ପୁରୀରେ ରହିବୁ, ସାର୍ ପାଖରେ ରହିବୁ।
ଆମ କମେଡ଼ିଆନର କମେଡ଼ି ଚାଲୁ ରହିଛି। ଯାହା ପୁରା ମାନେ ସିଏ ରହିଲା ପୁରା ଲାଇଭଲି ଲାଗୁଛି ପୁରା ପରିବେଶଟା। ମାନେ ଛୋଟ ପିଲାମାନଙ୍କର ଏଇସବୁ ନଟଖଟ ଗୁଣ ତ ଭଲ ଲାଗେ ଆଉ କ'ଣ। ଏଇ ଦେଖ କେମିତି ସେ ମ୍ୟାଡ଼ାମ ତାର ଓନି ଟାଣୁଛି, ଏଇଠି ଡେଉଁଛି। ବଢ଼ିଆ ଗୋଟେ ମାନେ କ'ଣ କହିଲେ ସ୍ପୋର୍ଟିଭ ପିଲାଟା। ଆଉ ପୁରା ସେ ରହିଲା ବେଳକୁ ପୁରା ପରିବେଶଟା ଗୋଟେ ଲାଇଭଲି ଲାଗୁଛି। ଯାହା ହଉ, ଖଟେଇବାବୁ ଦୁଇଟା ଭଲ ପିଲା ପାଇଛନ୍ତି। ଗୋଟାଏ ପୁରା ଟିକେ ସରାରତି ମଜା କରୁଛି, ଆଉ ତାଙ୍କ ଝିଅ ତ ବହୁତ ପୁରା କାମ୍ ଆଣ୍ଡ କ୍ୱାଇଟ୍। ଆଉ ଆମେ ଆସିକି ପହଞ୍ଚିଗଲୁ ବୋଟ୍ ପାଖରେ। ଏଇ ବୋଟ୍ରେ ଏବେ ଆମେ ଟିକେ ଯିବୁ, ବୁଲାବୁଲି କରିବୁ ପାଣିରେ। ତାପରେ ସେପଟେ ସମୁଦ୍ର ସି ବିଚ୍କୁ ବି ଯିବୁ। ଇଏ ଦେଖନ୍ତୁ କେମିତି ହେଉଛି ବାବୁ।
ତାପରେ ଆଡୁ।
ଆଡୁ ଆଡୁ କଣ ନା ତା ଫେଭରାଇଟ୍ ଗୀତ ଏଇଟା।
କଣ ରେ, କଣ ରେ?
ଆମେ ସମସ୍ତେ ଚଢ଼ିଲୁ ବୋଟ୍ରେ। ଫାଷ୍ଟ ଏଇ ବୋଟ୍ ରାଇଡ଼୍ କରିବୁ ଟିକେ, ବୋଟ୍ରେ ସମସ୍ତେ ବୁଲାବୁଲି କରିବୁ। ତାପରେ ଆଉ ସବୁ ବି ପ୍ଲାନ୍ ଅଛି, କ'ଣ କ'ଣ ସବୁ ପ୍ଲାନ୍ ଆଗକୁ ଅଛି, କ'ଣ କ'ଣ ଆମେ କରୁଛୁ, ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଆପଣ ଦେଖନ୍ତୁ, ଜାଣିପାରିବେ ଆଉ ବହୁତ ଏନ୍ଜୟ କରିବେ। ଖଟିଆବାବୁଙ୍କୁ ୱେଟ୍ କରୁଛୁ, ଖଟିଆବାବୁ ନାହାନ୍ତି। ହେଇ ଆସିଗଲେଣି ଖଟିଆବାବୁ। ହଁ, ଫାଇନାଲି ଆମେ ସବୁ ଚଢ଼ିଗଲୁ ବୋଟ୍ରେ ଆଉ ଭାଇନା ବି ଚଢ଼ିଗଲେ ବୋଟ୍ରେ। ଷ୍ଟାର୍ଟ ହେଇଯିବ ଆମର ଗୋଟେ ଆଡ଼ଭେଞ୍ଚରସ୍ ଜର୍ଣ୍ଣି।
ତମେ ଦି ଜଣ ସାଙ୍ଗ ହେଇ ବସ।
ଚାହିଁ ତୁ କଣଟା ଖାଇଲୁ? ଟିକେ ଖାଇଲୁ, ତୁ ବେଶୀ ଖାଇଲୁ।
ସବୁ ଆସୁଛ ତ?
ଖାଇଲି ଆଉ ପୁଣି କିଛି ଖାଇଲି।
ତୁ ଲାଗୁନ ପାଖାପାଖି।
ଆସିନି, ଆସିଲା ତ। ଏ ବାବା, ଅନେଇଲୁ।
କହ, ତୁ ଆଜି କେତେ ଖୁସି ବୁଲିକି? ତତେ ମଜା ଲାଗିଲା ନା ନାଇଁ?
କେମିତି ଲାଗୁଛି ତୋତେ? ମଜା ଲାଗୁଛି?
ବଢିଆ।
ବଡ ଖୁସି ଆଉ କଣ ବାବା, ବଡ ଖୁସି ଆଉ। ଅଛି, ମୁଁ ତା ପାଖରେ ବସିବି।
ନାଇଁ, ଯାଉନାହାନ୍ତି, ବସିବ ଏଠି ଯାଆନ୍ତୁ।
ନାଇଁ, ମ୍ୟାଡ଼ାମ ଆପଣ ପାଖରେ ବସିବେ, ମୁଁ କାଇଁ ବସିବି? ମ୍ୟାଡ଼ାମ, ଏଠି ଆସନ୍ତୁ।
ଆପଣ ଆସନ୍ତୁ ପଛକୁ।
ନା, ମୁଁ ସେଠି ଯିବି।
ନା, ଆସୁନାହାନ୍ତି।
ମୋର
ଏଇଠି ବସୁନାହାନ୍ତି, ଏଇ ଆଗରେ ବସୁନାହାନ୍ତି।
ମୋର ମଙ୍ଗ।
ଆରେ, ଏଇଠି ବସନ୍ତୁ।
ମୋର ମଙ୍ଗ।
ଏଇଠି ଡାକିଦିଅନ୍ତୁ।
ଯା।
ଆପଣ ସେ ଆଗରୁ ପାଖାନ୍ତୁ, ସେ ଏଠି ବସନ୍ତୁ।
ହଁ?
ଆଗରେ ହେଲେ ଭିଉଟା ଭଲ ଆସୁନି।
ନା, ଆଉ ଗୋଟେ ଖୁସି ଆଉ କଣ ଅଛି? ମୁଁ ପୁରା ବସିବି।
ଆମ ଭାଇନା ତାଙ୍କର ମେସିନ୍ ଷ୍ଟାର୍ଟ କରିଦେଲେ। ବୋଟ୍ ରାଇଡ଼ିଂ ଆମର ଷ୍ଟାର୍ଟ ହେଇଗଲା ଆଉ ଆମେ ଚାଲିଲୁ ଆମର ଗୋଟେ ଜର୍ଣ୍ଣିରେ, ଯେଉଁଠି ଆପଣ ପାଇବେ ଗୋଟେ ପର୍ସନାଲ୍ ବିଚ୍। କିଛି ପର୍ସନାଲ୍ ବିଚ୍ଟା ଏଇଟା କମ୍ ନୁହେଁ। ତ ଆମେ ଚାଲୁ, ସବୁ ଖୁସି ଆମେ। ଆଉ ଏଠି ଦେଖନ୍ତୁ, ଆମର ଖଟେଇ ବାବୁ ଟିକେ ଭାଉଜଙ୍କ ସହିତ ରୋମାଣ୍ଟିକ୍ ହେବାକୁ ଟ୍ରାଏ କରୁଛନ୍ତି ଆଉ ଭାଉଜ ଲାଜ କରୁଛନ୍ତି। ଖଟେଇ ବାବୁଙ୍କର ବୋଧେ ଟିକେ ପୁରୁଣା ସ୍ମୃତି ତାଙ୍କର ମନେ ପଡ଼ିଯାଉଛି। ଯାହା ହଉ, ବହୁତ ମାନେ ଦୁଇ ଜଣ କପଲ୍ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏଠି ଦେଖନ୍ତୁ କେମିତି ଜଳରାଶି ବି କେତେ ଆମର ସୁନ୍ଦର ଦେଖାଯାଉଛି। ଆମେ କୂଳରୁ ପଳେଇ ଆସିଲୁଣୁ, ଆମେ ଟିକେ ଯାଉଛୁ ସମୁଦ୍ରର ବିଚ୍ ଆଡ଼କୁ। ଏଠି ଦେଖନ୍ତୁ, ଆମର ସୂର୍ଯ୍ୟ ଅସ୍ତ ବି କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ମନୋରମ ଦୃଶ୍ୟ। ଫାଇନାଲି ଆମର ହେଇଗଲା ରାମଚଣ୍ଡୀରେ ସନ୍ଧ୍ୟା। ମୋତେ ବି କବି ହେଇଯିବାକୁ ଇଚ୍ଛା ହେଲାନି। ମୁଁ ସେଇଥିପାଇଁ ପଳେଇଲି ବୋଟ୍ର ଅଗ୍ରଭାଗକୁ। ସେଠି ବସି ଗୋଟେ ଫଟୋ ଉଠେଇଦେଲି ଆଉ କବିତା ତ ଲେଖିପାରିଲିନି।
ଏଇଟା କ'ଣ ମୁହାଣ ନା କ'ଣ ଏଇଟା କହୁଛନ୍ତି?
ଏଇଟା ମୁହାଣ।
ଆଉ?
ଏଇଟା ବିଚ୍ ତ।
ଏଇଟା ବିଚ୍, ସେଇଟା ପୁଣି କ'ଣ?
ସେଇ ବିଚ୍ କୁ ତ ଯିବେ ଆଉ।
ଓ, ସେଇଟା ସମୁଦ୍ର।
ସେଟା ସମୁଦ୍ର।
ଏଇଟା ନଦୀ।
ନଦୀ, ସେଟା
ନଦୀ, ଆରପଟଟା ସମୁଦ୍ର।
ଓ, ଏଇଟା ନଦୀ। ଓ, ଏଇଟା ନଦୀରୁ ଆମେ ପଳେଇ ଆସିଲେ ନାଇଁ କି? ଏଇଟା କ'ଣ ଲଙ୍ଗର ପଡ଼ିଲା ଆଉ ନା?
ଆଜ୍ଞା।
କଟେଜ କଥା ଟିକେ କୁହ।
ତମର କ'ଣ ଭାଇ, ତମ ନାଁ କ'ଣ କହିଲ? ଆଗ ନାଁଟା କୁହ।
ମୋ ନାଁ ଚୁଇନ।
ଚୁଇନ, ତମର ଯୋଉ କଟେଜରେ ଆସି ରହିବା ପାଇଁ କେମିତି କ'ଣ ତମକୁ?
ମାଉସ ପଡୁଛି।
ଆରେ, ମୋ କଥା ନୁହଁ, ଯିଏ ଆସିବ ଚାହିଁ ଆଉ।
ଆମେ ୟୁଟ୍ୟୁବରେ ସେଥିଲାଗି କହିଦିଅ।
ଏଇ! ସାର୍ ୟୁଟ୍ୟୁବରେ କରୁଛନ୍ତି ମାନେ।
ଯଦି କିଏ ଏଇ ମାନେ ଆସିବେ, ତମକୁ କେମିତି କଣ୍ଟାକ୍ଟ କରିବେ?
କଣ୍ଟାକ୍ଟ ନମ୍ବରଟା ଖାଲି ତମର କହିଦିଅ।
କଣ୍ଟାକ୍ଟ ନମ୍ବରଟା ହେଲା 8908151298।
ଦେଇଦେଲୁ।
ହଁ, ଠିକ ଅଛି। ଆମେ ଏଇଟା କ'ଣ ଏବେ ସମୁଦ୍ର ମାନେ ବିଚ୍କୁ ପଳେଇ ଆସିଲେ ନା?
ତାପରେ ଆମେ ଯିବା କୋଉଠି? ନାଗାଲାଣ୍ଡ। ତାପରେ ଯିବା। ସାର୍, ଗୋଟେ କଣ୍ଟ୍ରୋଲ ମାରିଦେବେ ସାର୍।
ହଁ।
ମୁଁ ମାରିଦେବି। ମ୍ୟାଡ଼ାମ ଦେଖନ୍ତୁ।
ଏ କ'ଣ ଟ୍ରେନିଂ ଚାଲିଛି ନା?
ମ୍ୟାଡ଼ାମ 20 ମାସ ତଳେ କରିକି ଆଇଥିଲି ସାର୍, କଣ୍ଟ୍ରୋଲ ମାରି ମ୍ୟାଡ଼ାମ କଣ କରିବି ବାଳୁକାକୁ? ମ୍ୟାଡ଼ାମ, ରିଭର୍ସ ରଖିଦେଲୁ।
ପଛରେ ଏଇଟା ଆମର ନଦୀ ରହିଗଲା ନା? ପଛରେ ଏଇଟା ନଦୀ ରହିଗଲା, ଫ୍ରଣ୍ଟରେ ଏପଟେ ଚାଲୁଛନ୍ତି ଆମର ସମୁଦ୍ର। ଆଉ ସେ ବାଳୁଙ୍ଗା ଯାଇ ଆଗରେ ମାରିଲେଣି ପୁରା।
ଆରେ ବୁଢା କାଳୁ
ବେଶୀ ତାଙ୍କୁ ରହିବାକୁ ପଳେଇବା।
କଣ ପାଇଁ?
ସେ ବାଇକଟା ଚଲେଇବା ନା?
ରହିଯାଇଛି ପରା। ସବୁ ତ କରିବ ଆଉ ଗୋଟରେ ଆସିବ, କଣ କରିବ?
ହଁ, 10 ମିନିଟ୍ ଖଣ୍ଡେ ସେଇଟା ଚଲେଇବା ନା? 10 ମିନିଟ୍ ଏନଫ୍ ନା?
10 ମିନିଟ୍ ବି ଲାଗିବନି।
2-3 ମିନିଟ୍ ଲାଗିବ।
5 ମିନିଟ୍ ଭିତରେ।
ନା, ଆପଣ 2 ମିନିଟ୍ ଚଲେଇବେ ମାତ୍ର। 2 ମିନିଟ୍ରେ ସାର୍ ଆପଣ କହିବେ ନାଇଁ, ରାମଦୋଳିରୁ ମତେ ଓହ୍ଲାଅ ବୋଲି। ଆଉ
ଏଇଟା ସମୁଦ୍ରଟା।
ଯେ ଏଇଠି ଗୋଟେ କଳା।
ଭଲ ହେଲା, ଝଡ଼ିଗଲା ଆଉ କ'ଣ।
ସାରେ, ଏବେ ଏନ୍ଜୟ କର।
କ'ଣ କେମିତି ଏନ୍ଜୟମେଣ୍ଟ ଲାଗୁଛି? ହଁ।
ଭଲ ଲାଗିଲା। ମାନେ ଗୋଟେ ପୁରା ବିଜି ସିଡ୍ୟୁଲରୁ ବାହାରିକିନା ଭଲ ଲାଗୁଛି। ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଠି ମିଳିଗଲା ଗୋଟେ ପୋଡ଼ା କାଠ ଖଣ୍ଡ। ମୁଁ ଟିକେ ବସି ସେଠି ରେଷ୍ଟ କଲି। ଖଟିଆକୁ ଆସିଗଲେ ମଜା କରିବା।
ଅନ୍ଧାର ହେଇଗଲାଣି ବା। ପର୍ସନାଲ ବିଚ୍ ଏନ୍ଜୟ କରୁଛ ତ?
ଆମର ପର୍ସନାଲ ବିଚ୍।
ନାଇଁ, ମୁଁ ଯେତେବେଳେ ମଝିରେ କୋଉଠୁ ଆଇଲି ମୁଁ ମଝିରେ।
ଫଟୋ ଉଠାଇ ସାରିଲା ପରେ ତାପରେ ଆମର ଗୋଟେ ବେଟ୍ ଲାଗିଲା ଖଟିଆ ବାବୁଙ୍କ ମୋ ଭିତରେ, ରେସ୍ରେ ଜିତିବ କିଏ। ଆଗକୁ ଭିଡ଼ିଓ ଦେଖନ୍ତୁ, ରେସ୍ରେ ଜିତୁଛି କିଏ, ଖଟିଆ ବାବୁ ନା ମୁଁ।
ଆପଣ ଦୌଡ଼ିକି ଆସନ୍ତୁ।
ହଁ, ଚାଲନ୍ତୁ।
ସାର୍ ଆସନ୍ତୁ।
ଏଠି ଦେଖନ୍ତୁ, ବିଚରା ଗୋଟେ କଇଁଚଟେ ମରିଯାଇଛି, ପଡ଼ିଛି ବଡ଼ କଇଁଚଟେ। ବିଜୁ ବାବୁ ଏଠି ତାଙ୍କର ଫଟୋ ଉଠାଉଛନ୍ତି। ଏଟା କ'ଣ ବାବା ବନେଇଛୁ? କ'ଣ ବନେଇଛୁ ଏଟା? କୋଉ ମନ୍ଦିର? ମନ୍ଦିର ଯେ କୋଉ ମନ୍ଦିର?
ଆଜି ତମେ କହୁଛ ସନ୍ଧ୍ୟା ହବନି, ସନ୍ଧ୍ୟା ହେଇଗଲା।
ରାମଚଣ୍ଡୀ ସତରେ ସନ୍ଧ୍ୟା ହେଇଗଲା। ଆଉ ପଛପଟେ ଏଇଟା ସମୁଦ୍ର, ଆଗକୁ ପଳେଇ ଆସିଲେ ଏଇଟା ନଈ, ନଈ ଆଗଟା।
ଫାଇନାଲି ଆମର ବିଚ୍ର ମଜାମସ୍ତି ସରିଗଲା। ଆମେ ପୁଣି ବସିଗଲୁ ବୋଟ୍ରେ। ବୋଟ୍ରେ ଚାଲିଲୁ ଆମର ନଦୀ କୂଳକୁ, ଯେଉଁଠି ରାମଚଣ୍ଡୀଙ୍କ ମନ୍ଦିର କୂଳ, ସେପଟ କୂଳକୁ ଆମେ ପଳେଇବୁ ଆଉ ସେଠି ନେବୁ ଆଉ ଗୋଟେ ଆଡ଼ଭେଞ୍ଚରସ୍ ରାଇଡ଼୍ର ମଜା। ଭିଡ଼ିଓରେ ଆପଣ ମୋ ସହିତ ପୁରା ରୁହନ୍ତୁ, ଆପଣ ଜାଣିପାରିବେ କେଉଁ ଆଡ଼ଭେଞ୍ଚରସ୍ ରାଇଡ଼୍ର ମୁଁ ନେଉଛି ମଜା। ଭାଇନାଙ୍କର ବୋଟ୍ ଷ୍ଟାର୍ଟ ହେଇଗଲା। ଆମେ ଚାଲିଲୁ କୂଳକୁ। ଦେଖନ୍ତୁ, ମୁଁ ଯେଉଁ ପିନ୍ଧୁଛି ଏଠି ଲାଇଫ୍ ଜ୍ୟାକେଟ୍, ଏଥିରୁ ଜାଣିପାରୁଛନ୍ତି ତ ନିହାତି ଗୋଟେ ଆଡ଼ଭେଞ୍ଚରସ୍ ରାଇଡ଼୍ କରିବା ପାଇଁ ଯାଉଛି। ସେଇ ଯେଉଁ ପାଖରେ ମୋର ବାଇକ୍ଟା ଥୁଆ ହେଇଛି, ତାର ଦେହରେ ମୁଁ ରାଇଡ଼୍ କରିବି। ଫାଇନାଲି ଯେଉଁ ରାଇଡ଼୍ଟା ପାଇଁ ମୁଁ ଏତେ ସମୟ ହେଲାଣି ୱେଟ୍ କରିଥିଲି, ସେ ରାଇଡ଼୍ରେ ମୁଁ ଚାଲିଲି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ରାଇଡ଼୍ କରୁଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଆଉ ଆପଣମାନେ ଆସିକି ଏଇ ଆଡ଼ଭେଞ୍ଚରସ୍ ରାଇଡ଼୍ର ବି ମଜା ନିଅନ୍ତୁ।
କେମିତି ଥିଲା? କେମିତି ଥିଲା?
ଆଇଲେ ଏବେ ଫଟୋ ଉଠା।
ରାମଚଣ୍ଡୀରେ ଆମର ସତରେ ସନ୍ଧ୍ୟା ହେଇଗଲା ଆଉ ନାଇଁ।
କହିକି ଆସିଥିଲି ରାମଚଣ୍ଡୀର ସନ୍ଧ୍ୟା, ସତକୁ ସତ ସନ୍ଧ୍ୟା ବି ହେଇଗଲା।
ସନ୍ଧ୍ୟା ଦର୍ଶନ ବି ରାମଚଣ୍ଡୀ ମା ଠାକୁରାଣୀଙ୍କର କଲେ, ମା ରାମଚଣ୍ଡୀଙ୍କର ନା।
ହଁ।
ଆଉ ଏବେ ସରିଲା, ଆମେ ସରିଲା, ଆମ ବ୍ଲଗ୍ଟି ସରିଲା ଏଇଠି ଆଉ।
ହଁ।
ନେ ନେ। ଆମର ତ ସତରେ ରାମଚଣ୍ଡୀରେ ସନ୍ଧ୍ୟା ହେଇଗଲା। ଦିନବେଳା ଆପଣଙ୍କୁ କହିଥିଲୁ ଦେଖିବା ରାମଚଣ୍ଡୀରେ ସନ୍ଧ୍ୟା ହେଉଛି କି କ'ଣ ହେଉଛି। ସତରେ ଆମର ରାମଚଣ୍ଡୀରେ ସନ୍ଧ୍ୟା ହେଇଗଲା। ଏଇ ଦେଖନ୍ତୁ, ମୋ ପଛଆଡ଼େ ଅଛି ରାମଚଣ୍ଡୀ ରିସର୍ଟ। ଏଇଟା ବଢ଼ିଆ ସୁନ୍ଦର ସଜା ହେଇଛି। ଆଉ ଆମର ବୁଲାବୁଲିରେ ପୁରା ଆଜି ଦିନଟା ପଳେଇଲା। ରାମଚଣ୍ଡୀରେ ସତରେ ସନ୍ଧ୍ୟା ହେଇଗଲା।
ଆଉ ଆଶା କରୁଛି ଆପଣ ପୁରା ଦିନର ଭିଡ଼ିଓଟାକୁ ଆପଣ ଲାଇକ୍ ଭଲ ଲାଗିଥିବ ଆପଣଙ୍କୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ।
ଆଉ ରାମଚଣ୍ଡୀକୁ ନିଶ୍ଚିତ ବୁଲିବାକୁ ଆସିବେ ଫ୍ୟାମିଲି ସହିତ।
ଆଉ ରାମଚଣ୍ଡୀକୁ ନିଶ୍ଚୟ ବୁଲିବାକୁ ଆସିବେ। ଆଉ ରାମଚଣ୍ଡୀରେ ସେ ଯେଉଁ ବୋଟିଂ ଆଉ ଗୋଟେ ଆମର ବାଇକ୍ରେ ଯେଉଁଗୁଡ଼ା ସେ ପାଣିରେ ଚଲାଉଛନ୍ତି, ସେଇଟା ମଷ୍ଟ ରାଇଡ଼୍ ଗୋଟେ କରିବେ, ବଢ଼ିଆ ଏନ୍ଜୟେବଲ୍ ଲାଗିବ। ସେତେବେଳେ ମୋ ବ୍ୟାଟେରୀ ଆକ୍ଚୁଆଲି ଲୋ ହୋଇଯାଇଥିଲା, ଏତେ ଭଲ ଭିଡ଼ିଓ ତାର କରିହେଲାନି। ଫିର୍ ବି ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ିଓ ଅଛି। ଆଉ ସେ ବୋଟ୍ ରାଇଡ଼୍ ମଷ୍ଟ। ଆଉ ବୋଟ୍ ରାଇଡ଼୍ କରିକି ଆପଣ ସେପଟକୁ ବିଚ୍ ଆଡ଼କୁ ବୁଲିବାକୁ ଯିବେ, ପୁରା ଯେମିତି ଆପଣଙ୍କର ପ୍ରାଇଭେଟ୍ ବିଚ୍ ଭଳିଆ ଆପଣଙ୍କୁ ଲାଗିବ, ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ନମସ୍କାର।